ମୋ ମା ଘରେ ତ ପ୍ରତ୍ୟେକ ଘରେ ଏସି ଥିଲା, କିନ୍ତୁ ଏହି ଏକ ଘରିଆ ଘରେ ମୋତେ ପଙ୍ଖା ମଧ୍ୟ ଭଲରେ ମିଳୁନାହିଁ। ଗରମ ବହୁତ ଅଧିକ ଥିଲା। ଗରମରେ ଅସହ୍ୟ ହୋଇ ନୈନା ଝାଳରେ ଭିଜି ପଙ୍ଖା ତଳେ ଖଟିଆରେ ବସିଥିଲା। ତେବେ ପ୍ରକୃତି କହିଲା, ହେ ନୈନା, ପଙ୍ଖାର ସବୁ ପବନ କ'ଣ ଆପଣ ଖାଇବେ? ମୋତେ ମଧ୍ୟ ଗରମ ଲାଗୁଛି, ଟିକେ ଖଟିଆ ହଟାନ୍ତୁ। ନୈନା କହିଲା, ମୁଁ କାହିଁକି ହଟିବି? ମୁଁ ପଙ୍ଖା ତଳୁ ହଟିବି ନାହିଁ। ପ୍ରକୃତି ରାଗିଗଲା। ସେ ନୈନାଙ୍କ ଖଟିଆକୁ ଧକ୍କା ଦେଇ ସରାଇ ଦେଲା ଏବଂ ନିଜ ଖଟିଆକୁ ପଙ୍ଖା ତଳେ ରଖିଦେଲା। ନୈନା ଚିତ୍କାର କଲା, ତୋର ଏତେ ହିମ୍ମତ! ମୁଁ ଏହି ଘରର ବଡ଼ ବୋହୂ, ପଙ୍ଖା ଉପରେ ପ୍ରଥମ ଅଧିକାର ମୋର। ପ୍ରକୃତି କହିଲା, ଆପଣଙ୍କ ମା ଘରେ ଯଦି ପ୍ରତ୍ୟେକ ଘରେ ଏସି ଥିଲା, ତାହେଲେ ନିଜ ସହିତ ଆଣିନଥିଲେ କାହିଁକି? ଏହି ସମୟରେ ଶାଶୁ ବିମଳା ଆସି ଦୁଇ ଜଣଙ୍କୁ ଡାକିଲେ, ତୁମମାନଙ୍କୁ ଲଜ୍ଜା ନାହିଁ କି? ଘରଟା ଅଳିଆ ହେଉଛି, ଉପରେ ତୁମେ ଝଗଡ଼ା କରୁଛ। ରାଣୀକୁ ଦେଖ, ସେ ଏତେ ଗରମରେ ଏକା ଚୁଲିରେ ରୋଟି ସେକୁଛି। ବିମଳାଙ୍କ ତିନି ବୋହୂ ଥିଲେ, ନୈନା, ପ୍ରକୃତି ଓ ରାଣୀ। ନୈନା ଧନୀ ଘରର ଝିଅ ଥିଲା, ସେଥିପାଇଁ ତାର ନଖରା ବହୁତ। ପ୍ରକୃତି ଶୀଘ୍ର ରାଗି ଯାଉଥିଲା। ରାଣୀ ଥିଲା ଗରିବ ଘରର ସରଳ ଝିଅ। ରାଣୀ ଏକା 8 ଜଣଙ୍କ ପାଇଁ ଖାଦ୍ୟ ବନାଉଥିଲା। ଚୁଲିର ନିଆଁ ଆଗରେ ବସି ତାର ଅବସ୍ଥା ଖରାପ ହୋଇଯାଉଥିଲା। ଖାଇବା ବନାଇ ସାରି ପଙ୍ଖା ତଳେ ଆସିବାକୁ ଯେତେବେଳେ ଚେଷ୍ଟା କଲା, ନୈନା କହିଲା, ତୋଠାରୁ ଝାଳର ଗନ୍ଧ ଆସୁଛି, ଯା ଗାଧୋଇ ଆସ। ରାଣୀ ଚୁପଚାପ ଗାଧୋଇବାକୁ ଚାଲିଗଲା। ଏଭଳି ପ୍ରତିଦିନ ଘରେ ଝଗଡ଼ା ହେଉଥିଲା। କପଡ଼ା ବଦଳାଇବା ପାଇଁ ମଧ୍ୟ ପାଳି ପଡୁଥିଲା। ଏକ ଦିନ ନୈନା କହିଲା, ହେ ଭଗବାନ, ମୁଁ କ'ଣ ପାପ କରିଥିଲି ଯେ ଏମିତି ଘରେ ବିବାହ କଲି? ରାଣୀ ଧୀରେ ସେ କହିଲା, ଦିଦି, ଏଭଳି କୁହନ୍ତୁନି। କିନ୍ତୁ ନୈନା ତାକୁ ଚୁପ୍ କରେଇ ଦେଲା। ସମସ୍ତ କାମ ରାଣୀ ଏକା କରୁଥିଲା। ଦିନେ ଘରେ ବିଦ୍ୟୁତ ଚାଲିଗଲା। ଭୟଙ୍କର ଗରମରେ ନୈନାର ଅବସ୍ଥା ଖରାପ ହୋଇଗଲା। ସେ ଚକ୍କର ଖାଇ ପଡ଼ିଗଲା। ରାଣୀ ତୁରନ୍ତ ଗୋଟେ ସୂତି ଶାଢ଼ୀକୁ ପାଣିରେ ଭିଜାଇ ଉପରେ ଟାଙ୍ଗିଦେଲା। ଥଣ୍ଡା ପବନ ଆସିବା ଆରମ୍ଭ ହେଲା। ପରେ ସେ ପୁଦିନା, ଲେମ୍ବୁ ଓ ନିଜର ବିଶେଷ ଗୁଣ୍ଡ ଦେଇ ସରବତ ବନାଇ ନୈନାକୁ ପିଇବାକୁ ଦେଲା। ନୈନାର ଅବସ୍ଥା ଭଲ ହେଲା। ସେ କାନ୍ଦି କାନ୍ଦି କହିଲା, ରାଣୀ, ମୋତେ କ୍ଷମା କର, ମୁଁ ସବୁବେଳେ ତୋ ସହିତ ଖରାପ କରିଛି। ପ୍ରକୃତି ମଧ୍ୟ କହିଲା, ମୋତେ ମଧ୍ୟ କ୍ଷମା କର। ତିନି ଜଣ ବୋହୂ ଏକାଠି ହୋଇ କାମ କରିବାକୁ ଲାଗିଲେ। ଏକ ଦିନ ରାଣୀ କହିଲା, ଆମେ ସରବତ ବିକିବା କାମ ଆରମ୍ଭ କଲେ କେମିତି ହୁଅନ୍ତା? ସମସ୍ତଙ୍କୁ ଭଲ ଲାଗିଲା। ପରଦିନ ସେମାନେ ଘର ସାମ୍ନାରେ ଷ୍ଟଲ ଲଗାଇ ଲେମ୍ବୁ ପାଣି, ବେଲ ସରବତ ଓ ବିକିବା ଆରମ୍ଭ କଲେ। ଧୀରେ ଧୀରେ ବ୍ୟବସାୟ ବଢ଼ିଲା। କିଛି ମାସ ପରେ ସେମାନେ ଭଲ ଟଙ୍କା ଜମା କରି ନିଜ ଏକ ଘରିଆ ଘରକୁ ଦୁଇ ମହଲା ବଡ଼ ଘର କରିଦେଲେ। ସେଠାରେ ଚାରିଟି ଘର, ବଡ଼ ରୋଷେଇ ଘର, ଏସି, କୁଲର ଓ ଫ୍ରିଜ୍ ମଧ୍ୟ ଥିଲା। ତିନି ଜଣ ବୋହୂ ବହୁତ ଖୁସି ହେଲେ। ସେମାନେ ଶାଶୁ ବିମଳାକୁ ମନାଲି ଯିବା ପାଇଁ କହିଲେ, ମା, ଆପଣ ଆମର ପ୍ରଥମ ଗରମକୁ ଖାସ୍ କରିବାକୁ ଚାହୁଁଥିଲେ। ଆଜି ଆମେ ଆପଣଙ୍କ ସେହି ଇଚ୍ଛା ପୂରଣ କରୁଛୁ। ବିମଳାର ଆଖିରେ ଲୁହ ଆସିଗଲା। ସମସ୍ତ ପରିବାର ମନାଲି ବୁଲିବାକୁ ଗଲେ ଏବଂ ବହୁତ ଆନନ୍ଦ କଲେ। ଏଭଳି ଏକ ଘରିଆ ଶ୍ୱଶୁର ଘରେ ତିନି ବୋହୂଙ୍କ ପ୍ରଥମ ଗରମ ସଂଘର୍ଷରୁ ଆରମ୍ଭ ହୋଇ ସଫଳତା ଓ ଖୁସିରେ ଶେଷ ହେଲା। ସହରର ଖାନ୍ନା ପରିବାରର ଆଡ଼ମ୍ବରପୂର୍ଣ୍ଣ ବଙ୍ଗଳାରେ ସମସ୍ତେ ହଲରେ ବସିଥିଲେ। ସୋଫା ଉପରେ ପଣ୍ଡିତ ଗୋଟିଏ ଝିଅର ଫଟୋ ନେଇ ବସିଥିଲେ। ପଣ୍ଡିତ କହିଲେ, ଯଜମାନ, ଏହି ସମ୍ପର୍କ ବହୁତ ଭଲ। ଝିଅଟି ସଂସ୍କାରୀ ଏବଂ ପରିବାର ମଧ୍ୟ ଆପଣଙ୍କ ସମାନ ଧନୀ। ମା, ଏହା କ'ଣ? ଏହି ସୁଟ୍ ପିନ୍ଧିଥିବା ଝିଅଟି ମୋ ଲେଭେଲର ନୁହେଁ। ଆମେ ଦୁଇ ଜଣଙ୍କର କୌଣସି ମେଳ ନାହିଁ। ଠିକ୍ କହୁଛି, ଆମ ହାଇଫାଇ ସର୍କଲରେ ଏଇ ଝିଅ କିପରି ଫିଟ୍ ହେବ? ଭାଇ, ଆମର ହେବାକୁ ଯାଉଥିବା ଭାଉଜ ତ ବହୁତ ସାଧାରଣ ଦେଖାଯାଉଛନ୍ତି। ଆମର ଷ୍ଟାଣ୍ଡାର୍ଡ ଖରାପ ହେଇଯିବ। ଚୁପ୍ ହୁଅ ସବୁ। ବହୁତ ଭଲ ଓ ଖାନଦାନୀ ଲୋକ ସେମାନେ। ଏହି ଘରର ବୋହୂ ହେବ ତ ଏଇ ଝିଅଟି। ଜେଜେମାଙ୍କ କଥା ଶୁଣି ସମସ୍ତେ ଚୁପ୍ ହୋଇଗଲେ। ଖାନଦାନର କଥା ଅଛି, ଆମେ ମାଙ୍କ ନିଷ୍ପତ୍ତିକୁ ମାନିବାକୁ ପଡ଼ିବ। ରାଘବ, ଦାଦିମା ଆଜି ପର୍ଯ୍ୟନ୍ତ କେବେ ଭୁଲ ନିଷ୍ପତ୍ତି ନେଇନାହାନ୍ତି। ଏଭଳି ଭାବରେ ସମସ୍ତଙ୍କ ଅସହମତି ସତ୍ତ୍ୱେ ସମ୍ପର୍କ ପକ୍କା ହୋଇଗଲା। ସେପଟେ ରାଗିଣୀଙ୍କ ଘରେ ଭୟ ଓ ଆଶାର ପରିବେଶ ଥିଲା। ହେ ଭଗବାନ, ଏଥର ସମ୍ପର୍କ ଭଙ୍ଗ ନ ହେଉ। ସହରର ଲୋକେ ଆମକୁ ଗାଁ ଲୋକ ଭାବି ଛାଡ଼ି ଦେଇଥାନ୍ତି। ବାପା, ଏ ପର୍ଯ୍ୟନ୍ତ ଫୋନ୍ ଆସିଲା ନାହିଁ କାହିଁକି ନା ସେମାନେ ମଧ୍ୟ ଗାଁର ନାମ ଶୁଣି ପଛକୁ ହଟିଗଲେ କି? ଠିକ୍ ସେତିକି ବେଳେ ଫୋନ୍ ବାଜିଲା। ହଁ ପଣ୍ଡିତେ। କ'ଣ?
ସମ୍ପର୍କ ମଞ୍ଜୁର। ଆହା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଘରେ ଖୁସିର ମାହୋଲ ଛାଇଗଲା। ରାଗିଣୀଙ୍କ ମା କହିଲେ, ଝିଅ, ଏବେ ତୁମକୁ ସହରର ଢଙ୍ଗ ଶିଖିବାକୁ ପଡ଼ିବ। ଆମେ ଗାଁର ହେଲେ ମଧ୍ୟ ସେମାନେ ଆମକୁ ଛୋଟ ଭାବିବା ଉଚିତ ନୁହେଁ। ହଁ ମା, ମୁଁ ଆପଣଙ୍କର ମୁଣ୍ଡ କେବେ ନଇବାକୁ ଦେବି ନାହିଁ। ଏକ ମାସ ପରେ ରାଘବ ଓ ରାଗିଣୀଙ୍କ ବିବାହ ହେଲା। ବିବାହ ମଣ୍ଡପ ଆଲୋକରେ ଚମକୁଥିଲା। ସେହେନାଇର ସୁର ଚାରିଦିଗରେ ଗୁଞ୍ଜୁଥିଲା। ରାଘବ ତାଙ୍କ ସାଙ୍ଗମାନଙ୍କ ସହିତ ଦଣ୍ଡାୟମାନ ଥିଲେ। ଆରେ ଭାଇ, ଆମେ ଭାବୁଥିଲୁ ତୁ ଲଭ୍ ମ୍ୟାରେଜ କରିବୁ, କିନ୍ତୁ ତୁ ତ ଆରେଞ୍ଜ ମ୍ୟାରେଜରେ ଫସିଗଲୁ। ଆରେ ୟାର, ଏସବୁ ଦାଦିଙ୍କ ଜିଦ୍ର ଫଳ। ବିବାହର ସମସ୍ତ ରୀତିନୀତି ସମ୍ପୂର୍ଣ୍ଣ ହେଲା। ବିଦାୟ ସମୟରେ ରାଗିଣୀଙ୍କ ମା କାନ୍ଦି କାନ୍ଦି କହିଲେ, ଝିଅ, ଏବେ ସେଇ ଘର ହେଉଛି ତୋରି ଘର, ସମସ୍ତଙ୍କ ମନ ଜିଣିବୁ। ରାଗିଣୀ ଆଖିରେ ଲୁହ ନେଇ ଶ୍ୱଶୁର ଘର ଚାଲିଗଲା। ପରଦିନ ସକାଳ 4ଟାରେ ସମସ୍ତେ ଶୋଇଥିଲେ। ହଠାତ୍ ଘଣ୍ଟି ଓ ଶଙ୍ଖର ଶବ୍ଦରେ ସମସ୍ତେ ଉଠି ପଡ଼ିଲେ। ଏହା କ'ଣ ପାଗଳାମି? ସକାଳ 4ଟାରେ କିଏ ଘଣ୍ଟି ବଜାଏ? ମୁଁ ପୂଜା କରୁଥିଲି। ଆମ ଗାଁରେ ବ୍ରହ୍ମ ମୁହୂର୍ତ୍ତରେ ଉଠାଯାଏ। ମାନେ ଏହା ପ୍ରତିଦିନ ହେବ? ଆମର ନିଦ କିପରି ପୂରା ହେବ? ରାଗିଣୀ ସମସ୍ତଙ୍କ ପାଇଁ ଗରମ ପାଣି ନେଇ ଆସିଲା। ଆପଣମାନେ ଗରମ ପାଣି ପିଇ ଶୌଚ ସାରନ୍ତୁ। ଶୌଚ? ଏହା କେଉଁ ଭାଷା? ଆରେ, ସେ କହୁଛି ଫ୍ରେଶ ହୋଇକି ଆସନ୍ତୁ। ସମସ୍ତେ ହସିଦେଲେ। ସକାଳ 7ଟାରେ ଡାଇନିଂ ଟେବୁଲରେ ହାଲୁଆ, କ୍ଷୀରି, ପୁରୀ, ପକୋଡ଼ା, ସରବତ ଭରିଥିଲା। ହେ ଭଗବାନ, ଏତେ ଖାଦ୍ୟ! ମେମ୍ ସାହେବ, ସବୁ ନୂଆ ବୋହୂ ତିଆରି କରିଛନ୍ତି, ବହୁତ ଭଲ ହେଇଛି। ଧୀରେ ଧୀରେ ସମସ୍ତେ ରାଗିଣୀଙ୍କ ହାତର ସ୍ୱାଦର ଦିବାନା ହୋଇଗଲେ। କିନ୍ତୁ ସମସ୍ୟା ଆରମ୍ଭ ହେଲା। ସକାଳରୁ ରାତି ପର୍ଯ୍ୟନ୍ତ ରାଗିଣୀ କେବଳ ରୋଷେଇ ଘରେ ଜଳୁଥିଲା। କେହି ପରଟା ଚାହୁଁଥିଲା ତ କେହି ଖିଚୁଡ଼ି, କେହି ପନିର, କେହି ଜୁସ୍। ଗରମରେ ତାଙ୍କ ଶାଢ଼ୀ ଝାଳରେ ଭିଜି ଯାଉଥିଲା, କିନ୍ତୁ କେହି ତାଙ୍କୁ ଗୋଟିଏ ଗ୍ଲାସ ପାଣି ମଧ୍ୟ ପଚାରୁନଥିଲେ। ରାତି 11:30ରେ ସେ କ୍ଳାନ୍ତ ହୋଇ ଘରକୁ ଆସିଲେ। ରାଘବ ତୁରନ୍ତ ପଛକୁ ସରିଗଲେ। ଛି, ତୁମ ଶରୀରରୁ ଝାଳ ଆଉ ମସଲାର ଗନ୍ଧ ଆସୁଛି। ପ୍ରଥମେ ଗାଧୋଇକି ଆସ। ମୁଁ ସାରା ଦିନ ରୋଷେଇ ଘରେ ଥିଲି, ମୋତେ କିଛି ଶୁଣିବାକୁ ନାହିଁ। ରାଗିଣୀ ଚୁପଚାପ କାନ୍ଦିଲେ। ଦିନକୁ ଦିନ କାମ ବଢ଼ିଲା। କିଛି ପାର୍ଟି, ଅତିଥି, ଅଫିସ ଫ୍ରେଣ୍ଡସ୍ ସମସ୍ତଙ୍କ ପାଇଁ ରାଗିଣୀ ଏକାକୀ ରୋଷେଇ କରୁଥିଲେ। ଗରମରେ ତାଙ୍କ ଶରୀର ଦୁର୍ବଳ ହୋଇଯାଇଥିଲା। ଗୋଟେ ଦିନ ସତ୍ୟନାରାୟଣ ପୂଜାରେ 50-60 ଲୋକଙ୍କ ଖାଦ୍ୟର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ପଡ଼ିଲା। ଜ୍ୱର ଏବଂ ଚକ୍କର ମଧ୍ୟରେ ସେ ଭୋଗ ନେଇ ହଲକୁ ଆସୁଥିବା ବେଳେ ହଠାତ୍ ଭୂଇଁକୁ ପଡ଼ିଗଲେ। ରାଗିଣୀ! ତାଙ୍କ ଭାଇ ଅଙ୍କିତ ରାଗରେ କହିଲେ, ମୋ ଭଉଣୀକୁ ଆପଣମାନେ ବୋହୂ ନୁହେଁ, ମେସିନ୍ ବନାଇ ଦେଇଛନ୍ତି। ସେ ରାଗିଣୀକୁ ନେଇ ମା ଘରକୁ ଚାଲିଗଲା। ଏକ ସପ୍ତାହ ପରେ ଖନ୍ନା ପରିବାରର ରାଗିଣୀଙ୍କ ହାତର ଖାଦ୍ୟର ଅଭ୍ୟାସ ହୋଇଯାଇଥିଲା। ଚାକରଙ୍କ ଖାଦ୍ୟ କାହାକୁ ଭଲ ଲାଗୁନଥିଲା। ଯେତେବେଳେ ଘରର ମହିଳାମାନେ ନିଜେ ରୋଷେଇ ଘରକୁ ଗଲେ, ସେମାନେ ଗରମ ଏବଂ କ୍ଳାନ୍ତିରେ ହାରିଗଲେ। ତାପରେ ସମସ୍ତଙ୍କୁ ନିଜର ଭୁଲ ବୁଝିବାକୁ ମିଳିଲା। ଆମେ ବହୁତ ବଡ଼ ଭୁଲ କରିଛୁ। ସମସ୍ତେ ରାଗିଣୀଙ୍କ ମା ଘରକୁ ଯାଇ କ୍ଷମା ମାଗିଲେ। ବୋହୂ, ଆମକୁ କ୍ଷମା କର, ଆମେ ତୁମ ଯନ୍ତ୍ରଣାକୁ ବୁଝିପାରିଲୁ ନାହିଁ। ରାଗିଣୀ ସମସ୍ତଙ୍କ ଆଖିରେ ସତ୍ୟ ପଶ୍ଚାତାପ ଦେଖି ଫେରିବାକୁ ରାଜି ହେଲେ। ଏବେ ଘରର ନିୟମ ବଦଳିଗଲା। ରୋଷେଇର ସମସ୍ତ କାମ ସମସ୍ତେ ମିଶି କରୁଥିଲେ। କେହି ବାସନ ଧୋଉଥିଲେ, କେହି ଟେବୁଲ ସଫା କରୁଥିଲେ। ରାଘବ ମଧ୍ୟ ରାଗିଣୀକୁ ସମ୍ମାନ ଓ ଭଲ ପାଇବା ଦେବା ଆରମ୍ଭ କଲେ। ଦାଦି ଶାଶୁ କହିଲେ, ଘର ସେତେବେଳେ ଘର ହୁଏ ଯେତେବେଳେ ସମସ୍ତେ ମିଳିମିଶି ହାତ ବଢ଼ାନ୍ତି। ବୋହୂ ଘରର ଲକ୍ଷ୍ମୀ, ରୋଷେଇର ଚାକରାଣୀ ନୁହେଁ।